ଜୟ ଜଗନ୍ନାଥ। ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ କାର୍ଯ୍ୟକ୍ରମରେ ଉତ୍କଳ ଦିବସ ଉପଲକ୍ଷେ ପ୍ରତିଯୋଗିତାରେ ମୁଁ ଧ୍ରୁବ ମୁଦୁଲି, ଗ୍ରାମ ଅଚ୍ୟୁତପୁର, ଚନ୍ଦନପୁର, ଜିଲ୍ଲା ପୁରୀରୁ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ଉତ୍କଳ ଦିବସ। ତେବେ ଆସନ୍ତୁ ଶୁଣିବା ଉତ୍କଳ ଦିବସ ଉପଲକ୍ଷେ ମୋର କବିତାର ଶୀର୍ଷକ ଉତ୍କଳ ଦିବସ। ଉତ୍କଳର ଯେତେ ବରପୁତ୍ର ଥିଲେ ପାଉଛନ୍ତି ଏବେ ପୂଜା। ବିଗତର କଥା ଯେତେ ପଢ଼ିଲେ ଶୁଣିଲେ ସେତିକି ଲାଗୁଛି ତାଜା। ଅନନ୍ତ ଦାସ ବର୍ମା, ଚୋଡ଼ଗଙ୍ଗ ଦେବ ରାଜତ୍ୱ କାଳର କଥା। ଓଡ଼ିଆ ଭାଷାର ହୋଇଥିଲା ସୃଷ୍ଟି ଯହିଁ କଳିଙ୍ଗର ଥିଲା ସତ୍ତା। ନିଜ ଅକ୍ତିଆରରେ ରଖିଥିଲେ ନେଇ ମରହଟ୍ଟା, ଇଂରେଜ, ମୋଗଲ। ଉତ୍କଳର ସନ୍ତାନ ପ୍ରତି ଗୋଟି ପ୍ରାଣ ହେଉଥିଲା କଲବଲ। ଓଡ଼ିଆ ଭାଷାର ବିଲୋପ ନିମନ୍ତେ ହୋଇଥିଲା ଷଡ଼ଯନ୍ତ୍ର। ବଙ୍ଗୀୟ ପଣ୍ଡିତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କର ଥିଲା ବଡ଼ କୁଚକ୍ରାନ୍ତ। ଉତ୍କଳୀୟ ସହ ହଜି ଯାଇଥିଲା ମଧୁବାବୁଙ୍କର ନିଦ। 1902ର ଗଞ୍ଜାମ ସମ୍ମିଳନୀ ଡକାଇଦେଲେ ସେ ଏକ ବୋଧ। 1903ରେ ଉତ୍କଳ ସମ୍ମିଳନୀ ହୋଇଥିଲା ଆୟୋଜନ। ଉତ୍କଳ ସୁପୁତ୍ର ସ୍ଥାୟୀ ସଦସ୍ୟ ରୂପେ ଥିଲେ 62 ଜଣ। ଗୋପବନ୍ଧୁ ଦାସ, ଭୁବନାନନ୍ଦ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ରାଧାନାଥ ରାୟ ଶ୍ରେଷ୍ଠ ଏ ଉତ୍କଳ ସୁତ 62 ଜଣଙ୍କ ମଧ୍ୟରୁ ଜୀବନ କରିଥିଲେ ସମର୍ପିତ। ସମଗ୍ର ଓଡ଼ିଆ ତାତି ଉଠିଥିଲେ ସର୍ବେ ଏକତ୍ରିତ ହୋଇ ସ୍ୱତନ୍ତ୍ର ରାଜ୍ୟରେ ଗଢ଼ି ତୋଳିବାକୁ 6 ଗୋଟି ଜିଲ୍ଲା ନେଇ। 1936 ଏପ୍ରିଲ 1ର ସର୍ବଶ୍ରେଷ୍ଠ ସଫଳତା, ଉତ୍କଳ ପାଇଲା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପୂର୍ଣ୍ଣ ପ୍ରଦେଶର ମାନ୍ୟତା। ପ୍ରତି ଓଡ଼ିଆଙ୍କ ପ୍ରତିଟି ପ୍ରାଣରେ ପ୍ରତି ଏପ୍ରିଲ 1ର ଦିନ ଆମ ଓଡ଼ିଶାର ଉତ୍କଳ ଦିବସ ଗର୍ବର ସହ କରୁ ପାଳନ। ଆମ ଏ ଓଡ଼ିଶା ବିଶାଳ ରାଜ୍ୟର ସାମାଜିକ ସ୍ୱାସ୍ଥ୍ୟ, ସଂସ୍କୃତି, ରାଜନୈତିକ ଓ ଶିକ୍ଷା କ୍ଷେତ୍ରେ ଆଜି ସୁଦୃଢ଼ ସଫଳ ପ୍ରଗତି। ପ୍ରକୃତି ସମ୍ବଳେ ଆଧ୍ୟାତ୍ମିକତାର ସୃଷ୍ଟି ଏ ପୁଣ୍ୟଭୂମି। ସ୍ୱସ୍ଥ ହୃଦୟ ସର୍ବେ କରିବା ବନ୍ଦନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ନମସ୍କାର।